ମୋଗଲ ଏମ୍ପାୟାର ଷ୍ଟାର୍ଟ ହେଇଥିଲା 1526ରେ, ଯେଉଁଟା ବାବର ଷ୍ଟାର୍ଟ କରିଥିଲେ। ଯେତେବେଳେ ମୁଗଲ ଟାଇମ୍ରେ ଆମର କଳା ସ୍ଥାପତ୍ୟ ଏତେ ଉଚ୍ଚ କୋଟିର ଥିଲା କି ସେତେବେଳେ ଐତିହାସିକ ମାନେ ମୁଗଲ ସାମ୍ରାଜ୍ୟକୁ ସୁବର୍ଣ୍ଣ ଯୁଗ ବୋଲି କହୁଥିଲେ। ତାପରେ ମୁଗଲ ମାନେ ଆମକୁ ମାନେ ଭଲ ଭଲ ଖାଇବା, ଯେମିତିକି କବାବ, କୋରମା, ବିରିୟାନୀ ଆଉ ମୁଗଲ ପରଠା। ଆଉ ସେମାନେ ଗୋଟେ ଦହିରୁ ଗୋଟେ ଗ୍ରେଭି ବନଉଥିଲେ ଆଉ ସସ୍ ବି ବନଉଥିଲେ। ଭଲ ଭଲ ଖାଇବା ଦେଇଛନ୍ତି। ଆଉ ତାଙ୍କର ମୁଗଲ ମାନଙ୍କର ମିଲିଟାରୀ ଟେକ୍ନୋଲୋଜି ବି ଭଲ ଥିଲା। ତାପରେ ସେତେବେଳେ ଯେଉଁ ଆମର ଟ୍ୟାକ୍ସେସନ୍ ଯେଉଁ ଆକବର କରିଥିଲେ, ଟ୍ୟାକ୍ସେସନ୍ ବି ସେଇଟା ବି ଭଲ ଥିଲା ଆମର। ଆଉ ଆମର ଆଡ଼ମିନିଷ୍ଟ୍ରେସନ୍ ଥିଲା ସାତଟା।
ଠିକ ଅଛି, ଟାଇମ୍ ସପ୍ ତମମାନେ କୁହ।
ବ୍ରିଟିଶ ଆସିଥିଲେ ଇଣ୍ଡିଆକୁ, ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ପାଇଁ ବହୁତ ଅବଦାନ ଥିଲା ତାଙ୍କର। 1868 ମସିହାରେ ଟି ରେଭେନ୍ସା କଲେଜ ଏଷ୍ଟାବ୍ଲିଶ କରିଥିଲେ। ଆଉ ସେ ଗୋଟେ ଚାର୍ଟର ଆଇନ ଆଣିଥିଲେ 1813ରେ, ଯେଉଁଥିରେ କି ଲକ୍ଷେ ଟଙ୍କା ପ୍ରତିବର୍ଷ ଖର୍ଚ୍ଚ ହେବ ଏଜୁକେସନ୍ ପାଇଁ। ଆଉ 1835ରେ ଇଂଲିଶ ଏଜୁକେସନ୍ କମ୍ପଲସରି ଥିଲା ସବୁ ହାୟର ଏଜୁକେସନ୍ ସିଷ୍ଟମ୍ରେ। ଆଉ 1791ରେ ବନାରସ ସାଂସ୍କ୍ରିଟ କଲେଜ ବି ଏଷ୍ଟାବ୍ଲିଶ କରିଥିଲେ। ଆଉ 1801ରେ ଫୋର୍ଟ ୱିଲିୟମ କଲେଜ ବି ଏଷ୍ଟାବ୍ଲିଶ କରିଥିଲେ ଲର୍ଡ଼ ୱିଲିୟମ। ଆଉ ଏତିକି ତ। ଫାଷ୍ଟ ମେଡ଼ିକାଲ କଲେଜ ବି ସେଇମାନେ ଏଷ୍ଟାବ୍ଲିଶ କରିଥିଲେ 1835ରେ କୋଲକାତାରେ, କୋଲକାତା ମେଡ଼ିକାଲ କଲେଜ।
ଦେଖିବାକୁ ମିଳିନଥାନ୍ତା। ଯଦି ମୋଗଲମାନେ ଆସିନଥାନ୍ତେ, ଶାହଜାହାନଙ୍କ ନିର୍ମିତ ମୋତି ମସଜିଦ, ବିଶ୍ୱ ପ୍ରସିଦ୍ଧ ତାଜମହଲ, ଦିଲ୍ଲୀରେ ଲାଲକିଲ୍ଲା, ଦିୱାନି ଆମ୍, ଦିୱାନି ଖାସ ଏସବୁ ଦେଖିବାକୁ ମିଳିନଥାନ୍ତା। ଆକବର ଜଣେ ଅଶିକ୍ଷିତ ଶାସକ ଥିଲେ। ସେ ହିନ୍ଦୁମାନଙ୍କ ଉପରେ ଯେଉଁ ଜିଜିଆ କର ଲାଗିଥିଲା, ସେଗୁଡ଼ାକ ସମାପ୍ତ କରିଦେଇଥିଲେ। ଏବଂ ବାବର ଯୋଉ ଆକବର ଦିଲ୍ଲୀରୁ 250 କିଲୋମିଟର ଦୂର ଏବଂ ଆଗ୍ରାର ପାଖାପାଖି 40 କିଲୋମିଟର ଦୂର ଫତେପୁର ସିକ୍ରି ନାମକ ସହର ନିର୍ମିତ କରିଥିଲେ। ସେଇ ସହରରେ ପାଣିର ଅସୁବିଧା ହେଉଥିବା ଯୋଗୁଁ ସେଠି ଗୋଟେ କେନାଲ ବା ଡ୍ୟାମ୍ ଗୋଟେ ପ୍ରସ୍ତୁତ କରିଥିଲେ, ଯାହା ଲୋକମାନଙ୍କୁ ସାହାଯ୍ୟ ହେବା ମାନେ ହେଉଥିଲା।
କନଷ୍ଟ୍ରକ୍ସନରେ ବ୍ରିଟିଶର ମାନେ ମଧ୍ୟ ପଛୁଆ ନଥିଲେ। ୱିଦାଉଟ୍ ପିଲରରେ ହାଉଡ଼ା ବ୍ରିଜ୍ ସେମାନେ ନିର୍ମାଣ କରିଥିଲେ, ଯାହାକି ବର୍ତ୍ତମାନ ଏବେ ବି ଏଷ୍ଟାବ୍ଲିଶ ସେଟା ଅଛି। ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସାର୍ ଭିକ୍ଟୋରିଆ ଟର୍ମାଇନ୍ସ ଗୋଟେ ବନେଇଥିଲେ, ଯାହାର ନୂଆ ନାମ ହେଉଛି ଛତ୍ରପତି ଶିବାଜୀ ଟର୍ମାଇନ୍ସ। ତାପରେ କୋଲକାତାରେ ଭିକ୍ଟୋରିଆ ମେମୋରିଆଲ ମଧ୍ୟ ବନେଇଥିଲେ। ତାପରେ ଆଗ ବ୍ରିଟିଶର ମାନେ ସବୁ ଧର୍ମକୁ ସମାନ ଭାବରେ ଦେଖୁଥିଲେ, ଯେମିତି ସେ ଗୋଟେ ହିନ୍ଦୁମାନଙ୍କ ପାଇଁ ଗୋଟେ ଟେମ୍ପଲ ବି ମଧ୍ୟ ବନେଇଥିଲେ। ଏମପିର ଗୋଟେ ଶିବ ଟେମ୍ପଲ, ବୈଦ୍ୟନାଥ ମହାଦେବ ଟେମ୍ପଲ ସେ ବନେଇଥିଲେ। ଆଉ ଆର୍ମି କଥା ଦେଖିଲେ, ବ୍ୟାଟଲ ଅଫ୍ ବକ୍ସର ସେ ଲଢ଼ିଥିଲେ, ଯୋଉଠି ଏକା ବ୍ରିଟିଶର ଥିଲେ, ଏପଟେ ମୁଗଲ ଆଉ ମୁଗଲର ଶାହ ଆଲମ, ନୱାଜ ଖାନ ଏମାନେ ଥିଲେ। ମୁଗଲର ମାତ୍ର 3500 ସୋଲଜର ଥିଲେ, ଆଉ ଏପଟେ ବ୍ରିଟିଶର ମାନଙ୍କର 3500 ସୋଲଜର ଥିଲେ, ମୁଗଲ ମାନଙ୍କର ପାଖାପାଖି 45,000 ସୋଲଜର ଥିଲେ। ତଥାପି ଏଥିରେ ବ୍ରିଟିଶର ମାନେ ଜିତିଥିଲେ।
ମୁଗଲ୍ସ ପଏଣ୍ଟ କୁହ ତମେ।
ଏଇଟା ତ ଆମର ସିଏ କନଷ୍ଟ୍ରକ୍ସନ କଲେ, ଆମେ କନଷ୍ଟ୍ରକ୍ସନ କଲେ, ଆମେ ଏଜୁକେସନ କଲେ, ସିଏ ଏଜୁକେସନ କଲେ, ଆମେ ଗୋଟେ।
କୁହ।
ସାର୍, ଆକବର ଜଣେ ବିଶାଳ ସାମ୍ରାଜ୍ୟର ଅଧିକାରୀ ଥିଲେ। ସେ ମୁସଲମାନ ହେଲେ ବି ସେ ସବୁ ଧର୍ମର ସମ୍ମାନ କରୁଥିଲେ ଆଉ ସବୁ ଧର୍ମକୁ ସମାନ ଭାବରେ ଦେଖୁଥିଲେ। ତାଙ୍କ ପତ୍ନୀ ଜଣେ ହିନ୍ଦୁ ଥିଲେ ଆଉ ସେ ତାଙ୍କ ପତ୍ନୀଙ୍କୁ କେବେ ବାଧ୍ୟ କରିନାହାନ୍ତି କି କନଭର୍ଟ ହେବା ପାଇଁ ମୁସଲମାନ ଧର୍ମରେ। ତାପରେ ସେ ସବୁ ଧର୍ମର ସାରସର୍ମକୁ ସଂଗ୍ରହ କରି ସେ ଗୋଟେ ଧର୍ମ ପ୍ରତିଷ୍ଠା କରିଥିଲେ, ତା ନାଁ ଦିନ ଇ ଇଲାହି। ସାର୍, ସବୁ ଧର୍ମର ସଦ୍ଭାବ ପ୍ରତିଷ୍ଠା କରିବା ପାଇଁ ଏଇଟା ତାଙ୍କର ଗୋଟେ ବଡ଼ ଉଦ୍ୟମ ଥିଲା। ତାପରେ ସେ 1575 ଖ୍ରୀଷ୍ଟାବ୍ଦରେ ଇବାଦତ ଖାନାଠାରେ ଏକ ଉପାସନା ଗୃହ ନିର୍ମାଣ କରିଥିଲେ।
ଆଉ କିଛି କହିବ ନା ସେତିକି? ଠିକ ଅଛି, ତାଙ୍କର ମୁଗଲ୍ସ ମାନଙ୍କର କଥା ହେଲା ଯେ ସେମାନେ ଧର୍ମ ନିରପେକ୍ଷ ଥିଲେ। ତ ତୁମ ମାନଙ୍କର ପଏଣ୍ଟ ଜଷ୍ଟିଫାଇ କର ଯେ ତମ ମାନଙ୍କର ସ୍ପେସିଆଲି ରିଲିଜନ ପ୍ରତି କଣ କଣ କଣ୍ଟ୍ରିବ୍ୟୁସନ ଅଛି।
ରିଲିଜନ ତ ସାର୍ ମୁଁ କହିଲି, ଯୋଉ ଆମର ହିନ୍ଦୁ ମାନଙ୍କ ପାଇଁ ଟେମ୍ପଲ ଗୋଟେ ବନେଇଥିଲେ।
ଆଚ୍ଛା।
ସାର୍, ବର୍ତ୍ତମାନ ଇଣ୍ଡିଆକୁ ଦେଇଛନ୍ତି କ'ଣ, ମୁଁ ସେ କଥାଟା କହୁଛି, କ'ଣ କ'ଣ ବେନିଫିଟ୍ ଦେଇଛନ୍ତି। Sir, 1853 first Britisher train ଗୋଟେ ଚାଲିଲା 1853 Pune to Thane. First telegraph 1852 Kolkata to Agra, ଯିଏକି ଲର୍ଡ ଡେଲହାଉସି ଟାଇମ୍ରେ ଚାଲିଥିଲା। First electric light in India, Kolkata. Abolish Sati system in 1829, Lord William Bentinck. Widow remarriage act, Lord Canning, 1856. ତାପରେ ସେତେବେଳେ ମ୍ୟାରେଜର ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ନଥିଲା, ଯାହାଫଳରେ ଗୋଟେ କମ୍ ଏଜ୍ର ଝିଅ ମ୍ୟାରେଜ କଲା ପରେ ପ୍ରେଗନେନ୍ସି ଟାଇମ୍ରେ ମଦରର ଡେଥ୍ ହେଉଥିଲା ଆଉ ପିଲାର ବି ଡେଥ୍ ହେଉଥିଲା। ସେଥିପାଇଁ ସେ ଗୋଟେ ଶାରଦା ଆକ୍ଟ ଆଣିଥିଲେ 1930। ଗୋଟେ ବଏଜ୍ର ମ୍ୟାରେଜ ପାଇଁ ସେ ଏଜ୍ ରଖିଥିଲେ 18, ଆଉ ଗୋଟେ ଗର୍ଲସର ମ୍ୟାରେଜ ପାଇଁ ରଖିଥିଲେ 14। ସାର୍, ଇଣ୍ଡିଆର ପ୍ରଥମ ନ୍ୟୁଜ୍ ପେପର ବି ବ୍ରିଟିଶର ଆଣିଥିଲେ, ଯେମିତି ବେଙ୍ଗଲ ଗଜେଟ୍।
ଜେମ୍ସ ଅଗଷ୍ଟ 1780ରେ ଆଣିଥିଲେ। ବହୁତ ସାରା ଡେଭଲପ୍ କରିଛନ୍ତି ଇଣ୍ଡିଆରେ ବ୍ରିଟିଶର ମାନେ। ସାର୍, ସତୀ ଗୋଟେ ସବୁଠୁ ଖରାପ ପ୍ରୋସେସ୍ ଥିଲା ସାର୍। ଗୋଟେ ହଜବେଣ୍ଡ ମରିଗଲା ପରେ, ଯୁଦ୍ଧରେ ଧର ହଜବେଣ୍ଡ ମରିଗଲା, ତାର ୱାଇଫକୁ ଜୋର ଦବା ସେମାନେ ଜାଳି ଦଉଥିଲେ। ଏଇଟାକୁ ମଧ୍ୟ ଲର୍ଡ ୱିଲିୟମ ବେଣ୍ଟିଙ୍କ ଟାଇମରେ 1824ରେ ସତୀ ଆବୋଲିଶ ସିଷ୍ଟମ ସେମାନେ ଆଣିଥିଲେ।
ମୁଗଲ ମାନଙ୍କର ଯେଉଁ ଆର୍କିଟେକ୍ଚର ଥିଲା, ସେଟା ଇଣ୍ଡିଆନ, ପର୍ସିଆନ ଆଉ ତୁର୍କିଶ ତିନିଟା ମିଶିକି ତାଙ୍କ ତିନିଟା ଷ୍ଟାଇଲର ଆର୍କିଟେକ୍ଚର ତାଙ୍କର ବନା ହେଇଥିଲା। ଆଉ ସେତେବେଳେ ଯେଉଁ ଟ୍ରେଡ୍ ଆଉ ଟ୍ରାନ୍ସପୋର୍ଟ ପାଇଁ ଗୋଟେ ଭାଷ୍ଟ ନେଟୱାର୍କ ଯେଉଁ ରୋଡ଼ ସେଟା ତିଆରି କରିଥିଲେ। ତାପରେ ତାଙ୍କର ମିଲିଟାରୀ ରକେଟ୍ ବି ତିଆରି କରିଥିଲେ। ଫାଷ୍ଟ ସେ ମୁଗଲ ମାନେ ତୋପ ବାହାର କରିଥିଲେ ମୁଗଲ ମାନେ। ତାପରେ ଇକୋନୋମିକ ପ୍ରସ୍ପରିଟି ବି ସେମାନେ କରିଥିଲେ। ଟ୍ରେଡ୍ ଆଉ କମର୍ସ ଯେଉଁ ଏକ୍ସଟେନ୍ସିଭ ରୋଡ ନେଟୱାର୍କ ବି ସେମାନେ କରିଥିଲେ। ଏଗ୍ରିକଲଚର ରିଫର୍ମ ବି କରିଥିଲେ। ତାପରେ ଯେଉଁ ପଟ୍ଟା କବଲା ସେଗୁଡ଼ା ବି ସେମାନେ ବାହାର କରିଥିଲେ ମୁଗଲ ମାନେ।
ତ ସ୍ପେସିଆଲି ତାଙ୍କର କହିବା କଥା ଯେ ମୁଗଲ୍ସ ମାନେ ଲ୍ୟାଣ୍ଡ ରିଫର୍ମ ପାଇଁ ବି କିଛି କାମ କରିଛନ୍ତି, ଯୋଉଟା କି ଲୋକଙ୍କ ପାଇଁ ମାନେ ବେନିଫିସିଆଲ ହେଇଛି। ଓକେ, ତ ବ୍ରିଟିଶର୍ସ, ତମମାନଙ୍କର ନେକ୍ସଟ ପଏଣ୍ଟ କଣ ଆସିବ?
ବ୍ରିଟିଶ ମାନେ ଯେତେବେଳେ ଭାରତକୁ ଆଗମନ କରିବା ପୂର୍ବରୁ, ତା ପୂର୍ବରୁ ମୋଗଲ ଦେନ୍ ମରାଠା ମାନେ ପ୍ରବେଶ କରିଯାଇଥିଲେ ଭାରତକୁ। କିନ୍ତୁ ସେମାନେ ଅଧିକା କିଛି ଉନ୍ନତି କରିନଥିଲେ, ଯେଉଁଟାକି ବ୍ରିଟିଶ ମାନେ କରିଥିଲେ। ବ୍ରିଟିଶ ମାନେ ଯେତେବେଳେ ଭାରତକୁ ପ୍ରବେଶ କଲେ, ପରିବହନ ଆଣ୍ଡ ଯାତାୟାତ ବ୍ୟବସ୍ଥା ଉପରେ ବହୁତ ଉନ୍ନତି କରିଛନ୍ତି। ଯେମିତି ଲର୍ଡ଼ ବେଣ୍ଟିଂ ଭାରତର ସଡ଼କ ପଥ ଉନ୍ନତି ପାଇଁକି 1839 ଖ୍ରୀଷ୍ଟାବ୍ଦରେ ଆରମ୍ଭ କରିଥିଲେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଶେଷ କରିଥିଲେ 1850ରେ। ତାପରେ ବି ସେ 1854 ଖ୍ରୀଷ୍ଟାବ୍ଦରେ ଗଙ୍ଗା ନଦୀରେ ଗୋଟେ କେନାଲ ଶୁଭାରମ୍ଭ କରିଥିଲେ ଏବଂ ଚିରସ୍ଥାୟୀ ବନ୍ଦୋବସ୍ତର ଉପକାରିତା, ଯେଉଁଟାକି ମୋଗଲ ଏବଂ ମରାଠା ମାନେ ସେଇଟାକୁ କରିନଥିଲେ। ତା ଚିରସ୍ଥାୟୀ ବନ୍ଦୋବସ୍ତର ଉପକାରିତା ହେଉଛି, ଏହି ବନ୍ଦୋବସ୍ତ ଫଳରେ ମାନେ କୃଷକମାନେ ବହୁତ ମାନେ ଉନ୍ନତି କରୁଥିଲେ ଏବଂ ଯେଉଁଟାକି ତାଙ୍କୁ କବଲା ପଟ୍ଟା ମିଳିପାରୁଥିଲା, ଯେଉଁଟାକି ମୋଗଲମାନେ ଦେଇନଥିଲେ। ସେଇଟାକୁ ଭୁଲ କଥା ସେମାନେ କହୁଛନ୍ତି। ଆଉ ତାପରେ 1854 ଖ୍ରୀଷ୍ଟାବ୍ଦରେ ଡାକ ପ୍ରଚଳନ ହୋଇଥିଲା। ତାପରକୁ।
ଚଳିବ, ଠିକ ଅଛି।
ଏଇ ହଉଛି ଏକ ନମ୍ବର।
ମୋଗଲ ସେନା ବ୍ୟବସ୍ଥା ଅନୁଶାସିତ ଏବଂ ବୃହତ୍ ସେନା।
ମାଇକ୍ରୋଫୋନ ପାଖକୁ।
ମୋଗଲ ସେନା ଏକ ବୃହତ୍, ଶକ୍ତିଶାଳୀ ଓ ବ୍ୟବସ୍ଥିତ ସେନା ଥିଲା। ସେମାନେ ଅନେକ ପ୍ରକାର ଯୋଦ୍ଧା ଓ ବିଭାଗ ଥିଲେ। ମନସବଦାରୀ ପ୍ରଣାଳୀ ତାଙ୍କର, ଏହା ଆକବର ଦ୍ୱାରା ଆରମ୍ଭ କରାଯାଇଥିଲା। ମନସବଦାରୀ ପ୍ରଣାଳୀ ସୈନିକ ଏବଂ ପଦବୀଙ୍କୁ ସଠିକ୍ ଭାବରେ ପରିଚାଳନା କରିବାରେ ସାହାଯ୍ୟ କଲା, ଯାହା ସେନାକୁ ଅଧିକ ଶୃଙ୍ଖଳିତ ଏବଂ ନିୟନ୍ତ୍ରିତ କଲା। ତାପରେ ସେନାପତି ମାନେ ମନସବଦାର ବୋଲି ଜଣାପଡ଼ୁଥିଲେ। ପ୍ରତ୍ୟେକ ମନସବଦାରଙ୍କୁ ତାଙ୍କର ମାନ ଅନୁଯାୟୀ ସେନା ରଖିବାକୁ ହେଉଥିଲା। ସେମାନେ ଜାଗିର ରୂପେ ଜମି ପାଉଥିଲେ, ଯାହା ରୂପାଇ କରି ସେନା ରଖିବା ଖର୍ଚ୍ଚ କରିଥିଲେ। ତାପରେ ସେନାର ପ୍ରମୁଖ ବିଭାଗ। ଘୋଡ଼ା ସେନା ମୋଗଲ ସେନାର ସବୁଠାରୁ ଶକ୍ତିଶାଳୀ ଭାଗ। ସିଂହାସନ ରକ୍ଷା, ଯୁଦ୍ଧରେ ଅଗ୍ରଭାଗ ଓ ରାଜନୈତିକ ଶକ୍ତିର ଚିହ୍ନ। ପାଦିର ସେନା ଚାଲିଯିବା ଯୋଦ୍ଧା ଅସ୍ତ୍ର, ବାଣ, ବନ୍ଧୁକ ଓ ତଲୱାର ବ୍ୟବହାର କରୁଥିଲେ। ତୋପଖାନା, ବଡ଼ ତୋପ, ଅଗ୍ନି ଅସ୍ତ୍ର ବ୍ୟବହାର କରାଯାଉଥିଲା। ବାବର ଏହି ଗଣ୍ଡଗୋଳ ତକନିକ ବ୍ୟବହାର କରି ପାଣିପତ ଯୁଦ୍ଧ ଜିତିଥିଲେ। ସାହି ସେନା ଯୁଦ୍ଧରେ ଭୟଦାୟକ ଚିହ୍ନ ଭାବେ ବ୍ୟବହୃତ ହେଉଥିଲା। ଗୁରୁତ୍ୱପୂର୍ଣ୍ଣ ଅଧିକାରୀମାନେ।
ବ୍ରିଟିଶ ମାନେ ପ୍ରଥମେ 1600 ମସିହାରେ ଇଣ୍ଡିଆକୁ ଆସିଥିଲେ। 1613ରେ କୋଲକାତାରେ, ସୁରଟରେ
ସୁରଟ ଫ୍ୟାକ୍ଟ୍ରି ବନେଇଥିଲେ।
ସୁରଟରେ ଫ୍ୟାକ୍ଟ୍ରି ବନେଇଥିଲେ। 1854ରେ କଟନ ଫ୍ୟାକ୍ଟ୍ରି ବନେଇଥିଲେ ଏବଂ ଫାଷ୍ଟ ଝୋଟ ସିଲ୍ ବା ରିସ୍ରା କୋଲକାତାରେ 1855ରେ ହେଇଥିଲା। ଗଞ୍ଜାମରେ ଚିନିକଳ, ଏସିଆରେ ପ୍ରଥମ ଚିନିକଳ 1824 ମସିହାରେ ହେଇଥିଲା ଏବଂ ସେମାନେ ଇଣ୍ଡିଆକୁ ଆସିଲା ପରେ ବହୁତ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହେଇଛି।
ବ୍ରିଟିଶର, ଆଉ ତମ ଯଦି ଆଡ୍ କରିବ କରିଦିଅ।
ବ୍ରିଟିଶ ମାନେ ଯେତେବେଳେ ଭାରତକୁ ଆସିଥିଲେ, 1600, ସିଏ କ'ଣ ସବୁ ଉନ୍ନତି କରିଥିଲେ। 1600 ଖ୍ରୀଷ୍ଟାବ୍ଦ ଠାରୁ 1757 ଖ୍ରୀଷ୍ଟାବ୍ଦରେ, ଅର୍ଥାତ୍ ପଲାସୀ ଯୁଦ୍ଧ ଯେତେବେଳେ ଚାଲିଥିଲା, ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏକ ବାଣିଜ୍ୟ ବଦଳରେ କାର୍ପସ ବସ୍ତ୍ର ଏବଂ ଗରମ ମସଲା ଉତ୍ପାଦନ କରି ଅନ୍ୟ ଦେଶମାନଙ୍କୁ ସବୁ ରପ୍ତାନି କରୁଥିଲେ, ଯାହାଦ୍ୱାରା କି ଭାରତ ବହୁତ ଉନ୍ନତି କରିଥିଲା। ଏବଂ ବ୍ରିଟିଶ ମାନେ ଆମ ଦେଶରୁ ଅଫିମ ଉତ୍ପାଦନ କରିକିନି ଚୀନ ଦେଶକୁ ମଧ୍ୟ ବହୁତ ରପ୍ତାନି କରିଛନ୍ତି, ଯାହାଦ୍ୱାରା ଭାରତ ଆମର ବହୁତ ଉନ୍ନତି କରିଛି।
ଆଉ କଣ?
ସାର୍, ମୋ ଟିମମେଟ୍ ଯେଉଁ ମୁଗଲଙ୍କର ଆର୍ମି ଉପରେ କହିଥିଲେ, ତ ତାପରେ ତା ଆର୍ମି ଯୋଗୁଁ କ'ଣ କ'ଣ ବେନିଫିଟ୍ସ ହେଇଛି ସେଇଟା ମୁଁ କହୁଛି କି ମୁଗଲଙ୍କର ଆର୍ମି ଏତେ ଷ୍ଟ୍ରଙ୍ଗ ଥିଲା ଯେ, ଏତେ ପାୱାରଫୁଲ୍ ଥିଲା ଯେ, ଆଉ ତାଙ୍କ ଷ୍ଟ୍ରାଟେଜି ଏତେ ଖତରନାକ ଥିଲା, ତ ସେଥିପାଇଁ ବାହାର ସାମ୍ରାଜ୍ୟ ଯେଉଁ ରହିଲା ଅଲଗା, ପର୍ସିଆନ ରହିଲା, ଟର୍କିଶ ରହିଲା, ତାପରେ ମଙ୍ଗୋଲ ସାମ୍ରାଜ୍ୟ ରହିଲା, ସେମାନଙ୍କୁ ଆଉ ସେ ଯେଉଁ 600 ବର୍ଷରୁ 800 ବର୍ଷ ଯାଏଁ ଯେଉଁ ଶାସନ କରୁଛନ୍ତି, ତା ଭିତରେ ସେ ଭାରତକୁ ବଞ୍ଚେଇ ଆସିଛନ୍ତି ମାନେ ବାହ୍ୟ ଆକ୍ରମଣ।
କିଛି ନାହିଁ, ସବୁ ଜିନିଷ ଖରାପ, ତାକୁ ତୁ ଭଲ କରିବା ଦରକାର। ତଳ ଲାଇନଟା ତାକୁ ଯେମିତି ବନେଇଛୁ ତୁ ଭଲ କରିବା ନିହାତି ଦରକାର।
ସାମ୍ରାଜ୍ୟ ବେଳେ ତାଙ୍କର ଅଧିକ ଶକ୍ତିଶାଳୀ ଆର୍ମି ଥିଲା। ତାପରେ ବି ପଲାସି ୱାର 1757 ମସିହାରେ ଆମେ ବ୍ରିଟିଶ ମାନେ ତାଙ୍କୁ ପରାଜିତ କରାଇଥିଲେ। ସିଏ ବି ଖାଲି ମାତ୍ର 3500 ସୈନିକ ଦ୍ୱାରା, ଯେତେବେଳେ କି ସିରାଜ ଉଦ୍ ପାଖରେ 45,000 ସୈନିକ ଥିଲେ। ତାପରେ ବ୍ୟାଟଲ ବକ୍ସରରେ ବି 1946 ମସିହାରେ, 1764 ମସିହାରେ ବି ତାଙ୍କୁ ହରାଇଥିଲେ। ସିଏ ବି ମାତ୍ର 17,000 ବ୍ରିଟିଶ ସୈନିକ ଦ୍ୱାରା, 40,000 ମୁଗଲ ସାମ୍ରାଜ୍ୟ, ମୁଗଲ ଆର୍ମି ଦ୍ୱାରା। ଆଉ ମୁଗଲ ଥିଲେ ଶାହ ଆଲମ ଡବଲ ଦ୍ୱିତୀୟ ଆଉ ମିରକେଶ ଆଉ ସିରାଜ ଉଦ୍ ଦୁଲ୍ଲା।
ଡବଲ ମିରକେଶ।
ଆଉ ଆମ ଷ୍ଟ୍ରାଟେଜି ଏମିତି ଥିଲା ଯେ ଆମେ ତାଙ୍କର ଲ୍ୟାଣ୍ଡ ଆର୍ମି ବି ୟୁଜ୍ କରୁଥିଲୁ, ନେଭି ବି ୟୁଜ୍ କରୁଥିଲୁ, ତାଙ୍କ ବେଳର ଏୟାରଫୋର୍ସ ବି ୟୁଜ୍ କରୁଥିଲୁ, ଯେତେବେଳେ କି ମୁଗଲ ଏମାନଙ୍କ ବିଷୟରେ କିଛି ଜାଣିନଥିଲେ। ଆଉ ସେଇ ସମୟରେ ଗୋଳା ବାରୁଦ ମଧ୍ୟ ଆମ ପାଖରେ ଅଧିକ ଥିଲା, ଆଉ ବନ୍ଧୁକ, ଆଡ଼ଭାନ୍ସ ବନ୍ଧୁକର ମଧ୍ୟ ଆମେ ୟୁଜ୍ କରୁଥିଲୁ। କ'ଣ ଜାଣିଥିଲେ? ତୀର ମାରୁଥିଲେ।
ସାର୍, 1600ରେ ଆସିଲେ, କିନ୍ତୁ ତା ପୂର୍ବରୁ 1498ରେ ପର୍ତ୍ତୁଗୀଜ ମାନେ ଆସିଥିଲେ। ତଥାପି ପର୍ତ୍ତୁଗୀଜ ମାନେ ପ୍ରଥମ ଆସିକି ମଧ୍ୟ ବ୍ରିଟିଶର ମାନେ ପର୍ତ୍ତୁଗୀଜ, ଡଚ୍, ଓଲନ୍ଦାଜ ସମସ୍ତଙ୍କୁ ହରେଇକି ନିଜର ଗୋଟେ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଇଣ୍ଡିଆରେ। ସମସ୍ତଙ୍କୁ ସାର୍ ସେ ହରେଇଛନ୍ତି, ଖାସ କରି ମୁଗଲମାନଙ୍କୁ ବେଶୀ।